ନମସ୍କାର, ମୁଁ ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଇଁ ବନେଇବାକୁ ଯାଉଛେଁ ବେସନ ମସଲା ଦିଆ ପରାଠା। ସେଥିଲାଗି ସାମଗ୍ରୀ ହେଲା ବେସନ 1 କପ୍, ତେଲ, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କସୁରୀ ମେଥି, କୁଡ଼ା ହେଇଥିବା ଅଦା, ହିଙ୍ଗୁ, ନୁନ୍, ଚାଟ୍ ମସଲା, ପାଣି ଆଉ ତେଲ। ପ୍ରଥମେ ଆମେ ଅଟାକେ ଚଟକି ନେମା। ପ୍ରଥମେ ଅଟାକେ ଆମେ ଚଟକି ନେମା। ସେଥିଲାଗି ମୁଇଁ ନୁନ୍ ଟିକେ ଦଉଛେଁ ଆର୍ 2 ଚାମଚ ତେଲ ଦଉଛେଁ। ଯେନ୍ତା ରୁଟି ପରଠା ଯେନ୍ତା ଚିଟକି ସେନ୍ତା ଚିଟକିମା, ଜହ ଟାଣନି କି ଜହ ନରମନି। ଅଟାକେ ଦେଖୁନ୍, ଚଟକି ଦେଇଛେଁ ଏନ୍ତା ନରମ କରି। ତାକେ ଅଧା ଘଣ୍ଟା ଲାଗି ଆମେ ରଖିଦେଇଥାଉଁ। ତାପରେ ଆମେ ପରଠାନେ ପୁର ଦେବା ଲାଗି ବେସନ ଚାଲ ପୁର ଦେବା ଲାଗି ବନେଇ ନେମା। ତେଲ 2 ଚାମଚ ଦେଇ ଦଉଛେଁ। ମୁଇଁ ଜିରା ଦେଇ ଦଉଛେଁ। ଦେଖୁନ୍, ଫୁଟି ଆସିଲା, ହିଙ୍ଗୁ ଦେଇଦେମି। ଅଦା ଦେଇ ଦଉଛେଁ, କୁଡ଼ଲା ଅଦା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଦଉଛେଁ, ମିର୍ଚା ଗୁଣ୍ଡ ଦେଇ ଦଉଛେଁ, କସୁରୀ ମେଥି ଦଉଛେଁ, ବେସନ ଦେଇ ଦଉଛେଁ। ତାକେ ବେସନର ଟିକେ ରଙ୍ଗ ଚେଞ୍ଜ ହେଲା ତକ ଏଟା କରବେ, ବଦଳିଲା ତ। 5-7 ମିନିଟ୍ ଲାଗ୍ବା ଭଜବାର୍ ଲାଗି। ତାପରେ ନୁନ୍ ଦେଇଦେମା। ବେସନ ଦେଖୁନ୍, ହେଇ ଆସିଲାନ। ତାପରେ ଆମେ ଚାଟ୍ ମସଲା ଦେମା ଇନ। କଲର୍ ଚେଞ୍ଜ ହେଇଗଲାନ। ତାପରେ ତାକେ ତାର ବାସ୍ନା ଜାଣିପାରିବେ ଭାଜି ହେଇଛେ କି ନି ହେଇଛେ ଯେ, ତାର ବାସ୍ନା ଏକା କହେବା। ଟିକେ ଆମେ ତାକେ ପାଣି ଟିକେ ଦେମା। ପାଣି ଦେଇକରି ଆମେ ମିନିଟେ 2 ମିନିଟ୍ ଭାଜିଦେମା ଶୁଖିଲା ତ। ରେଡ଼ି ହେଇଗଲାନ ଆମେ ପୁର ଦେବାର ବେସନ। ଦେଖୁନ୍, ଏଇଟା ବେସନ ରେଡ଼ି ହେଇଗଲାନ ପୁର ଦେବାର୍ ଲାଗି। ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଗୋଟେ ପ୍ଲେଟ୍ରେ କାଢ଼ି ଦଉଁ। ମୁଁ ପରଠା ବନେଇ ନଉଛେଁ।
ବେଲିକରି ପରଠା ବନାମା। ତାପରେ ଆମେ ଯେନ୍ ବେସନ୍ ପୁର ରଖିଛୁଁ, ଏଟାକେ ପୁର ଦେମା ଏବେ ଆମେ। ତାପରେ ଆମେ ତାକେ ଧରିକରି ଏନ୍ତା ଏନ୍ତା କରିକରି ସବୁଆଡ଼େ ଉଡ଼େଇ ଦେମା। ପୁର ଦେଇ ସାରିଲିନ, ଏଟା ବେଲି ନେମା ଆମେ। ଅଟା ଟିକେ ଦେଇଛେଁ ଆରୁ। ଦେଖୁନ୍, ମୁଇଁ ମିଡ଼ିୟମ୍ ସାଇଜ୍ର କରିଛେଁ। ଆପଣମାନେ ଚାହିଁଲେ ବଡ଼ ବଡ଼ ବି କରିପାରବେ, ସାନ ସାନ ବି କରିପାରବେ। ମିଡ଼ିୟମ୍ ସାଇଜ୍ କରିଛେଁ। ଟିକେ ମୋଟା ମୋଟା ବେଲବେ ଏଇଟା। ମୁଇଁ ଗ୍ୟାସ୍କେ ଆଗରୁ ଗରମ କରିଦେଇଥିଲି। ତାୱାରେ ଟିକେ ତେଲ ଦେଇ ଦେଖୁନ୍ ଏବେ। ଗରମ କରିଦେଲି ଗ୍ୟାସ୍, ପରଠା ଦେଇଛେଁ ଏବେ। ଏଇଟା ହେଲା ଭିତରେ ଆମେ ଆଉ ଗୋଟେ ପରଠା କରି ନଉଥାଉ, ସେକି ହେଲା ଭିତରେ। ମୁଇଁ ସବୁଆଡ଼େ ତେଲ୍ ଦେଇ ଦଉଛେଁ। ଲାଲ୍ ହେଲା ତକ୍ ଏଟା କରବେ। ଏଟା ହେଇଗଲା, ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଦଉଁ। ଥାଳିରେ କାଢ଼ି ଦଉଛେଁ। ଆର୍ ଗୋଟେ ମୁଇଁ ସେକି ନଉଛେଁ। ଗୋଟେ ସେକି ନେବାର ଭିତରେ ଆଉ ଗୋଟେ ମୁଇଁ ପରଠା କରି ଦଉଛେଁ। ଦେଖୁନ୍, ସବୁ ପରଠା ମୁଇଁ କରିଦେଇ ସାରିଲିନ। ଦେଖୁନ୍, ମୁଇଁ ସବୁ ବେସନ୍ ପୁର ଦିଆ ପରଠା କରି କରି ଆନିଛେଁ। ଏଇଟା ଖାଇବା ଲାଗି ବହୁତ ଭଲ୍ ଲାଗ୍ସି। ଆର୍ ଏଇଟା ସସ୍ରେ, ଟମାଟୋ ସସ୍ରେ ଖାଇପାରବେ, ଆର୍ ଦହିରେ ବି ଖାଇପାରବେ। ଏଇଟା ସକାଳ ଜଳଖିଆରେ ବି ଖାଇପାରବେ, ରାତି ଡିନରରେ ବି ଖାଇପାରବେ। ଆର୍ ଯଦି ମୋର୍ ଇ ବେସନ୍ ପୁର ଦିଆ ପରଠା ଯଦି ଭଲ୍ ଲାଗୁଛେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ। ଧନ୍ୟବାଦ।